ମଇଦାନରେ ମାଳ ମାଳ ହେଭିୱେଟ୍, ଚାଲିଛି ଘମାଘୋଟ ପ୍ରଚାର। ପଦ୍ମପୁର ଭୋଟ ଯେତିକି ପାଖଉଛି, କ୍ୟାମ୍ପେନ୍ ସେତିକି ଜମୁଛି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଆଜି ପ୍ରଚାର ମଙ୍ଗ ଧରିଥିଲେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏହି ଦୁଇ ହେଭିୱେଟ୍ ଦିନ ପ୍ରାୟ 12ଟା ବେଳେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଝାରବନ୍ଧ ବ୍ଲକ ବିଳାସପୁର ଜନସଭା ନିକଟରେ। ଉଭୟ ନେତାଙ୍କୁ ସ୍ଥାନୀୟ ଜନତା ଓ ନେତା ପାଛୋଟି ନେଇଥିଲେ ସଭାମଞ୍ଚକୁ।
ବୈଜୟନ୍ତ ପଣ୍ଡା ସ୍ୱାଗତ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ମଞ୍ଚ ଉପରୁ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ବୈଜୟନ୍ତ। କହିଥିଲେ, ନିଜ ମାମୁଁ ଘର ଏହି ଅଞ୍ଚଳ ହୋଇଥିବାରୁ ସେ ପିଲାବେଳୁ ଏଠାକୁ ଆସୁଛନ୍ତି। ସେତେବେଳେ ଯେଉଁ ସମସ୍ୟା ଥିଲା, ଏବେ ବି ସେହି ସମସ୍ୟା ରହିଛି ବୋଲି କହି 22 ବର୍ଷର ନବୀନ ସରକାରକୁ କଡ଼ା ସମାଲୋଚନା କରିଥିଲେ।
ବରଗଡ଼ର ବିକାଶ ପାଇଁ ଖାତିର କରି ନାହିଁ।
ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା, ଆୟୁଷ୍ମାନ ଯୋଜନା ଲାଗୁ ନ କରିବା, ଚାଷୀ ସମସ୍ୟା, 33% ଜମିରେ ଜଳସେଚନ ନ ହେବା, ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନ ମିଳିବା ଓ ବରଗଡ଼ ପଦ୍ମପୁର ନୂଆପଡ଼ା ରେଳ ପ୍ରକଳ୍ପ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ।
ରେଲୱେ ଲାଇନକୁ ଲାଗୁ କରିବାର ଲାଗି ପ୍ରଦେଶ ସରକାରର ଯୋଉ କାମ, ସର୍ଭେ କାମ, ଜମି କାମ କିଛି ଆରମ୍ଭ ହେଲାଣି? ଆପଣ ଦେଖିଛନ୍? ଆପଣ ଦେଖିଛନ୍?
ଆହୁରି ମଧ୍ୟ କହିଥିଲେ, ଉପକୂଳ ଓଡ଼ିଶାରେ ଧାମନଗରରୁ ପରିବର୍ତ୍ତନ ଆରମ୍ଭ ହୋଇଛି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରୁ ଆରମ୍ଭ ହେବ ପରିବର୍ତ୍ତନ। ଅଭିଯୋଗ କରିଛନ୍ତି, ଧାମନଗର ହାରିଯିବା ପରେ ବିଜେଡି ଘାବରେଇ ହିଂସା ଆରମ୍ଭ କଲାଣି।
ମାମୁଁ ଘର ଏଟା ମୋର। ମୁଁ ଯେତେବେଳେ ଆସିଲେ ବହୁତ ସ୍ନେହ ଶ୍ରଦ୍ଧା ଆପଣମାନେ ମତେ ଦେଖାନ୍ତି ବରଗଡ଼ ଜିଲ୍ଲାରେ। ଏବଂ ପିଲାବେଳେ ଯୋଉ ସମସ୍ୟା ଦେଖୁଥିଲି, ପିଇବା ପାଣିର ସମସ୍ୟା, ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା, ଆଜି ବି ସେଇ ସମସ୍ୟା ଗୁଡ଼ିକ ମୁଁ ଦେଖୁଛି। ତାଙ୍କର ଯୋଜନା ଗୁଡ଼ିକ ଅଟକେଇବାର ଲାଗି ଲାଗିଛନ୍ ଏଠି ବିଜେଡି ସରକାର, ଯାହା ଯୋଗୁ ଓଡ଼ିଶା ଏବଂ ଖାସ କରିକି ପଶ୍ଚିମ ଓଡ଼ିଶାର ହାନି ହଉଛି, କ୍ଷତି ହଉଛି। ଧାମନଗରରେ ହାରିଲା ପରେ ଆଉ ପଦମପୁରରେ ଏଇ ମାହୋଲ ଦେଖିଲା ପରେ ସେମାନେ ହିଂସାକାଣ୍ଡ ଆରମ୍ଭ କରିଦେଲେଣି। 3 ଦିନ ତଳେ ଭାଜପାର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ଆକ୍ରମଣ, ମାଡ଼ଗୋଳ ଆରମ୍ଭ କରିଦେଲେଣି। କିନ୍ତୁ ତାକୁ ଏଗୁଡ଼ା କିଛି କାମ କରିବନି। ଏଗୁଡ଼ା ଧାମନଗରରେ କାମ କଲାନି, ଏଇଠି ମଧ୍ୟ କାମ କରିବନି। ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କର ଆଶୀର୍ବାଦରେ ପଦମପୁରରେ ପଦମ ଫୁଲ ଫୁଟିବ ଏବଂ ପୁରା ଓଡ଼ିଶାର ପରିବର୍ତ୍ତନ ଧାମନଗରରେ ଆରମ୍ଭ ହେଇଥିଲା ଉପକୂଳ ଓଡ଼ିଶାରେ, ପଦମପୁରରେ ଆରମ୍ଭ ହବ ପଶ୍ଚିମ ଓଡ଼ିଶାରେ।
ଇ 2 ବରଷ ବି ଆମର ସରକାର କେ ପ୍ରଦୀପ ପୁରୋହିତ ଛାଟି ଦେବା।
ସଭାରେ ଯୋଗ ଦେଇଥିବା ଅନ୍ୟ ନେତାମାନେ ବି ବିଜେଡି ସରକାରଙ୍କୁ ଟାର୍ଗେଟ କରିଥିଲେ।
छत्तीसगढ़ में जाके देखो, पाकिट है, सुतरी है, बोरा है, यहाँ कहाँ चल रही ये पाकिट खाऊ सरकार।
ସେପଟେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଝାରବନ୍ଧ ବ୍ଲକର ବିଳାସପୁର, କୁମିର ଓ ଜଗଦଳପୁରରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ମିଳୁଛି କି ମିଳୁନି ନା?
ବିଜେଡି ଏହାର ଜବାବ ରଖିଛି।
ଲୋକଙ୍କର ଅଭିଯୋଗ ରହିଛି କି ଯେଉଁ ଆବାସ ଯୋଜନା ପାଇଁ ନରେନ୍ଦ୍ର ମୋଦି ପଇସା ପଠାଉଛନ୍ତି, ଟଙ୍କା ପଠାଉଛନ୍ତି, ଲାଞ୍ଚ ନେଇକି ଯେଉଁ ଲୋକଙ୍କୁ ସେ ପଇସା ମିଳିବା କଥା ସେ ପଇସା ପହଞ୍ଚି ପାରୁନି। ଟୀକା ପଠାଇଲେ ତାହା ପାଇଁ ଲୋକ ଉପକୃତ ହେଇଛନ୍ତି, କିନ୍ତୁ ଲୋକଙ୍କର ଇଚ୍ଛା କି ଯେଉଁ ଆୟୁଷ୍ମାନ ଯୋଜନା, କେନ୍ଦ୍ରର ଯୋଜନା, ତାହା ମଧ୍ୟ ରାଜ୍ୟ ସରକାର ଲାଗୁ କରୁ।
ଯେଉଁମାନେ ଆଜି ବିକାଶ ହେଇନାହିଁ ବୋଲି ଅଭିଯୋଗ କରୁଛନ୍ତି ଓଡ଼ିଶାରେ, ଓଡ଼ିଶା ସରକାର ତ ସେମାନେ ସକ୍ରିୟ ଭାଗିଦାରୀ ଥିଲା ସେମାନଙ୍କର। ସେ ବିଭାଗର ଦାୟିତ୍ୱ ଥିଲା ସମୟରେ କାହିଁକି ତାର ଇନିସିଏସନ୍ କରିନଥିଲେ? ତେଣୁ ଲୋକକୁ ଭୁଆଁ ବୁଲେଇବାର ଇଏ ଗୋଟେ ବଢ଼ିଆ ଭଲ ପନ୍ଥା ଧରିଛନ୍ତି କିଛି ବନ୍ଧୁମାନେ।
ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ବି ଆଜି ବହୁ ହେଭିୱେଟ୍ ନେତା ପ୍ରଚାର କରିଛନ୍ତି। ମନ୍ତ୍ରୀ ରୀତା ସାହୁ, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବରିକେଳ, ଚାରପାଲିରେ ସଭା ଓ ଶୋଭାଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବର୍ଷା ନିଜେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ୟାମ୍ପେନ୍ କରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ପାଇଁ ଆଜି ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ପ୍ରଚାର କରିଛନ୍ତି।
ଚାଷୀମାନଙ୍କର ଯେଉଁ ଇନପୁଟ୍ ଦେବା କଥା, ଏପ୍ରିଲ ମାସରେ ହେବା କଥା, ସେମାନେ କାହିଁକି ଏପର୍ଯ୍ୟନ୍ତ ଦେଲେନି? ଚାଷୀମାନଙ୍କର ଆଖିରେ କାହିଁକି ଲୁହ ବାହାର କରୁଛନ୍ତି? ତ ପଦ୍ମପୁରବାସୀଙ୍କ ପାଇଁ ସେମାନଙ୍କର କେତେ ଦରଦ ବିଜେପି ଯିଏକି ଆଉ ବିଜେଡ଼ିର ଆପଣମାନେ ଜାଣୁଥିବେ। ଦୁଇ ଜଣ ତ ମିଶିକି ସରକାରରେ ଥିଲେ 2000 2009 ପର୍ଯ୍ୟନ୍ତ। ସବୁ ବ୍ଲକକୁ ଜଳସେଚନ କରିଦେବି କହିଥିଲେ, କୁଆଡ଼େ ଗଲା?
ଆସନ୍ତାକାଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ ବିଜେପି ପାଇଁ ପ୍ରଚାରକୁ ଓହ୍ଲାଇବେ। ସେପଟେ ବିଜେଡିର ନେତାମାନେ ପଦ୍ମପୁରରେ ଡେରା ପକାଇ ପ୍ରଚାରରେ ମାତିଛନ୍ତି। ପଦ୍ମପୁର କ୍ୟାମେରାମ୍ୟାନ ରଞ୍ଜନ ଓ ପ୍ରଶାନ୍ତଙ୍କ ସହ ସଞ୍ଜୟ ଜେନା, ସୋମେଶ ମହାନ୍ତି ଓ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।